ସାବତ ମା'କୁ ତଣ୍ଟି ଚିପି ହତ୍ୟା କଲା ପୁଅ। ଘଟଣା ଘଟିଛି ନବରଙ୍ଗପୁର ଗାଦବାଗୁଡା ସାହିରେ। ଶ୍ରୀଧର ମହାପାତ୍ରଙ୍କ ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ନିଜ ସାବତ ମା ରୁନୀ ମହାପାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରୋଇ ସମ୍ପତ୍ତି ତଥା ଘର ନିଜ ନାଁରେ କରିବା ନେଇ ବିବାଦ ଥିଲା। 4-5 ମାସ ପୂର୍ବରୁ ଏହି ବିବାଦ ଆରମ୍ଭ ହୋଇଥିଲା, ଯାହା ଆଜି ଉଗ୍ରରୂପ ଧାରଣ କରିଥିଲା। ଘରେ କେହି ନଥିବା ବେଳେ ତାଙ୍କ ପୁଅ ସୂର୍ଯ୍ୟକାନ୍ତ ସାବତ ମାଙ୍କ ତଣ୍ଟିକୁ ଏକ ଗାମୁଛାରେ ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ପୁଅକୁ ଅଟକ ରଖିଛି। ଶ୍ରୀଧର ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ରୁନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। ଦ୍ୱିତୀୟ ସ୍ତ୍ରୀ ରୁନୀଙ୍କର ଗୋଟିଏ ପୁଅ ଥିବା ଜଣାପଡ଼ିଛି।
ମାରିବା ପାଇଁ ଯୋଜନାରେ ଥିଲା ଆଗରୁ, ଆଉ ଭାଇ ଭଉଣୀ ଏସବୁ ମିଶିକିରି। ଆଉ ଆ ଭିତରେ ସେ ଯେଉଁ ମଇଦଲପୁରରେ ଯେଉଁ ଝିଅ ଅଛି ସନ୍ତୋଷୀ ବେଲି, ସିଏ ସମ୍ପୃକ୍ତ। ଆଉ ଗୋଟେ ଅଛି ଏଇଠି, ସେ ଜଣଙ୍କ ଘରେ ଯାଇକିରି ରହୁଛି ରାତିରେ। ସମସ୍ତେ କହିଲେ, କହିଛନ୍ତି ତାକୁ ତୁ ମାରିଦେ, ମାରିଦେଲେ ତ ବାଟ ସଫା ହେଇଯିବ। ଆଉ।